ହରାଇ ଆଜି ବି କାନ୍ଦୁଛି ମା। ଆଉ ପୁଅର ସେହି ଚିହ୍ନା ଚିହ୍ନା ସ୍ୱର ଶୁଣି ଆଖିର ଲୁହ ବୋଲ ମାନୁନି। ହ୍ୟୁମାନ ସାଗରଙ୍କୁ ଝୁରୁଛନ୍ତି ତାଙ୍କର ମା, ଝୁରୁଛନ୍ତି ପତ୍ନୀ, ଝୁରୁଛି ଓଲିଉଡ, ଝୁରୁଛି ଜନ୍ମମାଟି ଟିଟିଲାଗଡ଼। ହ୍ୟୁମାନଙ୍କୁ ମନେ ପକାଇ ଟିଟିଲାଗଡ଼ରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମଞ୍ଚ ଉପରେ କୋହ ସମ୍ଭାଳି ପାରିନଥିଲେ ମା ଶେଫାଳି। ଭୋ ଭୋ ହୋଇ କାନ୍ଦିଥିଲେ। ଝିଅ ଏବଂ ପତ୍ନୀଙ୍କର ଆଖିରେ ମଧ୍ୟ ଲୁହ ବୋଲ ମାନୁନଥିଲା। ମଞ୍ଚ ଉପରେ ଥିବା ସମ୍ପର୍କୀୟମାନେ ସମସ୍ତଙ୍କୁ ବୁଝାଉଥିଲେ। ଯେତେବେଳେ ଅଭିନେତା ଅନୁଭବ ମହାନ୍ତି ହ୍ୟୁମାନଙ୍କର ମାଙ୍କୁ ଏକ ଫଟୋଚିତ୍ର ଦେଇଥିଲେ, ସେତେବେଳେ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ହ୍ୟୁମାନଙ୍କ ସହିତ ଶହ ଶହ ପ୍ରଶଂସକ ଏବଂ ପ୍ରିୟଜନ ସାମିଲ ହୋଇଥିଲେ। ହ୍ୟୁମାନଙ୍କର ମା କହିଛନ୍ତି, ବୋହୂ ଏବଂ ନାତୁଣୀ ତାଙ୍କର ଶେଷ ଭରସା। ସେ ଯାହା କହିଥିଲେ ତାହା ନିରାଟ ସତ କଥା। ଏତଲା କରିବେ କି ନାହିଁ ଏଯାଏଁ ଭାବି ପାରୁନାହାନ୍ତି। ପୁଅ ଶୋକରୁ ମୁକୁଳି ନଥିବାରୁ ଏତଲା ଦେଇନଥିବା କହିଛନ୍ତି ହ୍ୟୁମାନଙ୍କର ମା। ସେଭଳି ଶାଶୁଙ୍କର ଅଭିଯୋଗରେ ଏକମତ ଥିବା କହିଛନ୍ତି ହ୍ୟୁମାନଙ୍କର ପତ୍ନୀ ଶ୍ରେୟା। ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସମାଧି ପୀଠରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନୁଭବ ହ୍ୟୁମାନଙ୍କର ସମାଧି ପାଖରେ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ ଆଉ କହିଥିଲେ, ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବା ଜରୁରୀ। ତାଙ୍କ ମୃତ୍ୟୁ କେମିତି ହେଲା, ମୃତ୍ୟୁ ପଛରେ କିଏ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିଥିଲେ ଅନୁଭବ।
ହ୍ୟୁମାନଙ୍କ ବିନା କୌଣସି ସିନେମା ବିଷୟରେ କିଛି ଭାବିପାରୁନି, ସତ ଏଇଟା ଆଜ୍ଞା। କାରଣ ମୁଁ ସିନେମାରେ ମୁଁ ମୋର ଆୱାଜକୁ ହରେଇଛି ମୋତେ ଲାଗିଛି। ଆଉ ମୋର ସିନେମା ଯେତେବେଳେ ମୁଁ ଯେକୌଣସି ସିନେମା କରିଥାଏ, ଯେବେଠୁ ହ୍ୟୁମାନଙ୍କ ସାଙ୍ଗରେ କାମ କରୁଛୁ, ମୁଁ ହ୍ୟୁମାନ କନଫର୍ମ, ମାନେ ମୋର ଗୋଟେ ସିନେମାରେ, ମାନେ ସେ ମୋ ସିନେମାରେ ଗାଇଥିବା ଗୀତ। ଆଣ୍ଡ ଏବେ ତ ସେ ଦୁଇ ଦୁଇଟି ସିନେମାର କମ୍ପୋଜର ହିସାବରେ ବି ଆଗ୍ରି କରିଥିଲେ, ସେ ନିଜେ ଯେଉଁଗୁଡ଼ାକୁ ବନେଇକି ଯାଇଛନ୍ତି। ବଟ୍ ହଁ, ମୁଁ ତାଙ୍କ ବିନା ଆଗକୁ କିଛି ଏପର୍ଯ୍ୟନ୍ତ କିଛି ଜାଣିପାରୁନି, ଭାବିପାରୁନି ମୁଁ।
ମୋତେ ବହୁତ ଥର କହିଛି, ସାର୍ ମୋ ଘରକୁ ଯିବା, ମୋ ଗାଁକୁ ଯିବା ଏବଂ ମୋ ଗାଁରେ ଆପଣଙ୍କୁ ଦେଖିବେ ଯେ ମୋତେ ତିଆରି କରିଥିବା ଲୋକଟାକୁ ମୋ ଗାଁର ଲୋକ କହିବେ। କିନ୍ତୁ ବହୁତ ଥର କହିଛି, ମୁଁ ଦୂର ହୁଏ ବୋଲି ଆସିପାରିନି। ନିଶ୍ଚିତ ଦୁଃଖ ଲାଗୁଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତା ଆତ୍ମାକୁ ଶାନ୍ତି ମିଳୁ।
ଆପଣମାନଙ୍କର ଭଲ ପାଇବା ଦେଖିକରି ମୁଁ ଆଉ କ'ଣ କହିବି। ପୁଅ ତ ଆଉ ଆସିବନି, ବଟ୍ ଏଇ ମୋର ଲାଷ୍ଟ ଅପସନ୍। ମୋ ବୋଉ, ମୋ ନାତୁଣୀକୁ ଧରିକି ମୁଁ ରହୁଛି, ଆଉ କ'ଣ କରିବି? ମୁଁ ତ ଏଯାଏଁ ଏଫଆଇଆର୍ ଦେଇନି, ଯାହା ମିଡ଼ିଆ ଆଗରେ କହିଛି, ଦେଖାଯାଉ କ'ଣ ହେଉଛି। ମୁଁ ତ ଏଫଆଇଆର୍ ବି ଦେଇନି ନା।
ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ କଳାକାର ସଂଘ ଆଜି ଆୟୋଜନ କରିଛନ୍। ସର୍ବପ୍ରଥମେ ମୁଁ କଳାକାର ସଂଘକୁ ମୋ ହୃଦୟ ସହ କୃତଜ୍ଞତା ଜଣାଉଛି। କିନ୍ତୁ ହ୍ୟୁମାନ ସାଗର ଭଳି ଏ ମାଟି ହେଉଛି କଳା, ସଂସ୍କୃତି, ପରମ୍ପରାର ମାଟି, ଯେନ୍ ମାଟିରେ ଗୋଟେ ଛୋଟିଆ ସହରରେ ଗୋଟେ ଉଜ୍ଜଳ ତାରକା ତିଆରି ହେଇଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆଉ ଗୋଟେ ହ୍ୟୁମାନ ସାଗର ତିଆରି ହେଇପାରିବେ ସେ ଆଶା ମୋ ମନରେ ନାହିଁ। କାହିଁକି ନା ଏତେ କମ୍ ବୟସରେ ସେ ଯାଇ ଖାଲି ଓଡ଼ିଶା ନୁହଁ, ବଲିଉଡ଼ ଜଗତରେ ମଧ୍ୟ ସେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି।
ଅତି ଦୁଃଖର ବିଷୟ, ଗୋଟେ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶିଷ୍ୟ ଯାଏ, କିନ୍ତୁ ଆଜି ଗୁରୁ ହେଇକିରି ମୁଁ ତାକୁ ନିଜର ଶିଷ୍ୟକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛି। ବହୁତ ବହୁତ ଦୁଃଖ ଲାଗୁଛି।
ହ୍ୟୁମାନ ସବୁବେଳେ ପାଇଁ ଅମର ରହିବେ ତାଙ୍କ ଗୀତରେ। ମୁଁ ନିଜ ସାନ ଭାଇଠୁ ଅଧିକ ଭଲ ପାଏ ତାଙ୍କୁ। ଏ ମାଟିରେ ସେ ବରପୁତ୍ର, ଟିଟିଲାଗଡ଼ ମାଟିରେ ସେ ସୁନା ପୁଅ। ଆଜି ତାଙ୍କର ଏତେ କମ୍ ବୟସରେ ସେ ଚାଲିଯିବେ, ଏଟା ଆମ ଧାରଣା ବାହାରେ। ଏବେ ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେନି, ଏବେ ପର୍ଯ୍ୟନ୍ତ ବିଶ୍ୱାସ ହେଉନି। ଏବେ ପର୍ଯ୍ୟନ୍ତ ଲାଗୁଛି ଯେତେବେଳେ ଷ୍ଟୁଡ଼ିଓ ବି ଯାଉଛି, ହ୍ୟୁମାନ ଅଛି, ଗୀତ ଗାଉଛନ୍ତି, ତାଙ୍କ ଗୀତ ରିଲିଜ୍ ବି ହେଉଛି। ପ୍ରତ୍ୟେକ ଦିନ ଦେଖିବେ ହ୍ୟୁମାନଙ୍କ ଗୀତ ରିଲିଜ୍ ହେଉଛି। ହ୍ୟୁମାନ ନାହାନ୍ତି ସମସ୍ତେ କହୁଛନ୍ତି, କିନ୍ତୁ ମୁଁ କହୁଛି ହ୍ୟୁମାନ ଅଛନ୍ତି, ତାଙ୍କ ଗୀତ ମାଧ୍ୟମରେ ଅଛନ୍ତି।
ତମ ବାପା ତମକୁ ବହୁତ ଲଭ୍ କରୁଥିଲେ, ଏବେ ବି ସେ ଲଭ୍ କରୁଛନ୍ତି। ତାଙ୍କର ଯେତକ ଗୀତ ସେ ଗାଉଥିଲେ ନା, ପ୍ରତି ଗୀତର ହସରେ, ପ୍ରତି ଗୀତର କାନ୍ଦରେ, ପ୍ରତି ଗୀତର ସ୍ୱରରେ, ପ୍ରତି ଗୀତର ଶବ୍ଦରେ ତମର ଚେହେରା ହିଁ ତାଙ୍କ ଆଖି ସାମ୍ନାରେ ଝଲସୁଥିଲା। ତମକୁ ସେ ବହୁତ ଭଲ ପାଉଥିଲେ, ଏଟାକୁ ସବୁବେଳେ ମନେ ରଖିଥିବ। ଆଉ ଯୋଉ ଆକାଶ ଦେଖୁନ ଉପରେ, ସେଠି ଷ୍ଟାର୍ସ ଥାଏ, ସବୁଠୁ ଅଧିକା ଯୋଉ ଷ୍ଟାର ଟ୍ୱିଙ୍କଲ କରୁଥିବ ସେ ତାରା ହଉଛନ୍ତି ତମର ପାପା, ତମ ଗାର୍ଡିଆନ ହେଇକି ସବୁବେଳେ ତମ ପାଖରେ ଥିବେ। ତମର କେବେ କୌଣସି ଅସୁବିଧା ହବା।